ସ୍ୱୀକୃତି ନଥିବା ଘରୋଇ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରାଥମିକ ଶିକ୍ଷା ବିଭାଗ। କାରଣ ଦର୍ଶାଇବା ସହ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ଏପର୍ଯ୍ୟନ୍ତ କେତେ ସଂଖ୍ୟକ ଘରୋଇ ସ୍କୁଲ ମାନ୍ୟତା ପାଇଛି, କେଉଁ ସ୍କୁଲଗୁଡ଼ିକ ମାନ୍ୟତା ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନଙ୍କ ବିରୋଧରେ କି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଗିଦ କରାଯାଇଛି କି ନାହିଁ, ଯଦି ମାନ୍ୟତା ସାର୍ଟିଫିକେଟ୍ ମିଳିନି ତେବେ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି, ସ୍କୁଲ ବନ୍ଦ କରାଯାଇଛି କି, ସେଠାରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେଉନି କି? ନାମଲେଖା ଋତୁ ଆରମ୍ଭ ହେବା ପୂର୍ବରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଢଙ୍ଗରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ରିପୋର୍ଟ ତଲବ କରାଯାଇଛି। ଯେତେ ଶୀଘ୍ର ସମ୍ଭବ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ। ଆଲୋକ, ସ୍ୱୀକୃତି ନଥିବା ଘରୋଇ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ, ତା ସହିତ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଇଏ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ଆଲୋକ।
ନିଶ୍ଚୟ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଯେ ରାଜ୍ୟରେ ଯୋଉ ବିନା ସ୍ୱୀକୃତିରେ ଯୋଉ ଘରୋଇ ସ୍କୁଲ ଗୁଡ଼ିକ ଚାଲିଛି, ତା ବିରୋଧରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାର ରିପୋର୍ଟ କିଭଳି ଭାବେ ପ୍ରକାଶ ନେବେ ଜିଲ୍ଲା ଶିକ୍ଷା ଅଧିକାରୀମାନେ, ସେଥିପାଇଁ ମଧ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ଏନେଇ ଚିଠି ଲେଖାଯାଇଛି। ଏବଂ ତାଙ୍କର ଯୋଉ କଥା ରହିଛି ଯେ ବିନା ସ୍ୱୀକୃତିରେ ଯେଉଁ ଘରୋଇ ସ୍କୁଲ ରହିଛି ତାର ଲିଷ୍ଟ ଏବଂ ତାଙ୍କର ସିଓଆର ଯେଉଁ ରହିଛି, ସିଓଆର ରହିଛି, ସାର୍ଟିଫିକେଟର ଯୋଉ ରହିଛି, ତାଙ୍କର ଯୋଉ ପ୍ରମାଣ ଦିଆଯାଇଥାଏ, ସାର୍ଟିଫିକେଟ ଅଫ ରିକଗ୍ନିସନ, ତା ଉପରେ ମଧ୍ୟ ତାଲିକା ପ୍ରକାଶ କରିବା ପାଇଁ କୁହାଯାଇଛି। ଏବଂ ପ୍ରାଥମିକ ଶିକ୍ଷା ନିଜ ଜିଲ୍ଲାରେ କେତେ, କେଉଁ ଜିଲ୍ଲାରେ, କେଉଁ ସହରରେ କେତୋଟି ଏଭଳି ଭାବେ ବିନା ସ୍ୱୀକୃତିରେ ସ୍କୁଲ ଚାଲିଛି, ଘରୋଇ ସ୍କୁଲ, ତାର ତାଲିକା ପ୍ରକାଶ କରିବା ସହିତ କିଭଳି ତାର କାର୍ଯ୍ୟାନୁଷ୍ଠାନ କଣ କଣ ସବୁ ନେଇଛ ତା ବିରୋଧରେ, ସେ ସ୍କୁଲ ଯୋଉ ବିନା ସ୍ୱୀକୃତି ସ୍କୁଲ ବିରୋଧରେ ତାର ରିପୋର୍ଟ ମଧ୍ୟ ପ୍ରକାଶ କରିବା ପାଇଁ ମଧ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲାର ଯୋଉ ଡିଓ ମାନଙ୍କୁ ଏହି ରିପୋର୍ଟ ପ୍ରକାଶ କରାଯାଇଛି, କୁହାଯାଇଛି। ତା ସହିତ ଯଦି ଦେଖିବା ତାହେଲେ 2018 ଏବଂ 2019ରେ ମଧ୍ୟ ଏଭଳି ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ପୂର୍ବରୁ ମଧ୍ୟ 2018-19ରେ ଯୋଉ ପ୍ରକାଶ ପାଇଥିଲା, ସେଥିରେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଥିଲା ଯେ ଏଇ ରିପୋର୍ଟ ତାଙ୍କୁ ପ୍ରକାଶ କରି ତାଲିକା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତୁରନ୍ତ ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟ ଆସିନାହିଁ। କିନ୍ତୁ ଯାହା ଲିଷ୍ଟ ହୋଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ରାଉରକେଲା, ଏମିତି ବହୁତ ଯୋଉ ରାଜଧାନୀ ଓଡ଼ିଶାର ବିଭିନ୍ନ ସହରରେ, ବିଭିନ୍ନ ଅଞ୍ଚଳରେ ଏଭଳି ଭାବେ ବିନା ସିଓଆର ଅର୍ଥାତ୍ ସାର୍ଟିଫିକେଟ ଅଫ ରେକଗ୍ନାଇଜେସନ ଯାହା ରହିଛି ରେ ସ୍କୁଲ ଚାଲିଥିବା ମଧ୍ୟ ଗଣଶିକ୍ଷା ବିଭାଗକୁ ନଜର ଆସିଛି।
ଯୋଉ ରିପୋର୍ଟ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।